ଆରେ କଣ କହିବେ, ଆଜି ପିଣ୍ଟୁ ନନ୍ଦ ଗଲେ ଦିଲ୍ଲୀ ଏମ୍ସ।
ତ ସ୍ୱାସ୍ଥ୍ୟର କଥା ଆମେ ଜାଣିଶୁଣି ଆଉ କ'ଣ କରିପାରିବା? କାହାର କେତେବେଳେ ଦେହ ଭଲ ମନ୍ଦ, ଭଲ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି। ଆଶା କରିବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, କରନ୍ତୁ, ଯେମିତି ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ କଳାକାର ହିସାବରେ, ପୁଣି ଥରେ ସିଏ ପୂର୍ବ ସ୍ରୋତକୁ ଫେରି ପୁଣି ଦର୍ଶକଙ୍କ ମନୋରଞ୍ଜନରେ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଜନତା ଜନାର୍ଦ୍ଦନ ଦର୍ଶକ ସମସ୍ତେ ଯଦି ହୃଦୟର ସହିତ ପ୍ରାର୍ଥନା କରିବେ, ନିଶ୍ଚିତ ଭଗବାନ ପ୍ରାର୍ଥନା ଶୁଣିବେ ଆଉ କିଛି ଗୋଟେ ଅଲୌକିକ ଜିନିଷ ହେଇକି ପୁଣି ସେ ଭଲ ହେଇକି ସୁସ୍ଥ ହେଇକି ପୁଣି ଫେରିବେ, ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଆଉ ଜଣେ କଳାକାର ଅଛନ୍ତି ସାତ୍ତ୍ୱିକ ମିଶ୍ର, ସେ ବି ଏବେ ଆଡ଼ମିସନ୍ ଅଛନ୍ତି ଦିଲ୍ଲୀରେ।
ବର୍ତ୍ତମାନ ଯେମିତି ସବୁ ଗୋଟେ ପ୍ରତିକୂଳ ପରିସ୍ଥିତିରେ କଳାକାରମାନଙ୍କୁ କାମ କରିବାକୁ ହୁଏ, ଗୋଟେ ରୁଟିନ୍ ଲାଇଫ୍, ଆମେ ସୂର୍ଯ୍ୟ ଉଦୟଠୁ ଆମେ ସବୁ କର୍ମରେ ଲାଗୁ, ରାତି ହେଲେ ଶୋଉ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ କଳାକାରମାନଙ୍କୁ କାମ କରିବାକୁ ପଡ଼େ। କେତେବେଳେ ରାତି ଅନିଦ୍ରା, କେତେବେଳେ ବିଭିନ୍ନ କେଉଁ ଜାଗା, କେଉଁଠି ଖାଇବା ପିଇବା, ସବୁଥିରେ ସୁବିଧା ଅସୁବିଧା, ସିଷ୍ଟମ୍ ଏଇଟା ଶରୀର, ଆଉ ଶରୀର ପାଇଁ ବି ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଥିରେ ଯଦି ଟିକେ ଭୁଲଭାଲ ହେବ, ଶରୀର ତ ଆଉ ଶୁଣିବନି ନା। ସେ ଗୋଟେ ମେସିନ୍ ଇଞ୍ଜିନ୍ ଖରାପ ହେଇଯାଉଛି, ଏବେ ଖରାପ ହେଇଯିବ ସର୍ଭିସିଂ ନହେଲେ। ତେଣୁକରି ସିଏ ଖାଲି କଳାକାର ବୋଲି ମୁଁ କହୁନି, ସେ କଳାକାର ହୁଅନ୍ତୁ ବା ଯେକୌଣସି ସବୁ ଯେଉଁ ଆର୍ଥିକ ଶ୍ରେଣୀର ବ୍ୟକ୍ତି, ସବୁ ବୟସର ବ୍ୟକ୍ତି, ଯିଏ ବି ହେଉନା କାହିଁକି, ଛୋଟ ପିଲାଠୁ ନେଇକି ସମସ୍ତଙ୍କୁ ବିଭିନ୍ନ ପ୍ରକାର ଗୁରୁତର ବ୍ୟାଧି ବର୍ତ୍ତମାନ ମାଡ଼ି ବସୁଛି। ସେଟା ଖାଦ୍ୟପେୟ, ଜୀବନଚର୍ଯ୍ୟା, ଏସବୁ ଗୁଡ଼ା ତା ଭିତରେ ଅଛି। ତ ଆମେ ନିଶ୍ଚିତ ଭାବେ ମୁଁ ପ୍ରାର୍ଥନା କରିବି ସାତ୍ତ୍ୱିକ ମିଶ୍ର ବି ଅତି ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ପୁଣି ଫେରି ଆସନ୍ତୁ। ଜୟ Jagannath.
Thank you.
ପିଣ୍ଟୁ ଭଳି ପିଲାଟିଏ ଆମ ପାଖରେ ରହିବା ନିହାତି ଜରୁରୀ, ଓଡ଼ିଆ ଜଗତ ପାଇଁ, ଓଡ଼ିଶା ପାଇଁ ନିହାତି ଆବଶ୍ୟକତା।
Okay, thank you.